କାରଣ ଆମକୁ ଟ୍ରେନିଂ ଦିଆହେଇଛି, ଟ୍ରେନିଂ ପିରିୟଡ଼ରେ କୁହାଯାଇଛି ଯେ କେଉଁଭଳି ଭାବରେ ଆପଣ ବିହେଭ୍ ରଖିବେ ଯାତ୍ରୀମାନଙ୍କ ସାଙ୍ଗରେ। ସେମାନେ ବି ବହୁତ ଖୁସି ହେଇଯିବେ ଧୀରେ ଧୀରେ, ତାଙ୍କୁ ବି ସେମିତି ଲାଗିବ, କାରଣ ଆମର ଉନ୍ନତି ଦେଖି ତାଙ୍କର ବି ଉନ୍ନତି ହେବ। ତ ଧୀରେ ଧୀରେ ଜଣ ପରେ ଜଣେ, ଜଣ ପରେ ଜଣେ, ଜଣକ ପରେ ଜଣେ ସମସ୍ତଙ୍କର ଇମ୍ପ୍ରୁଭ୍ ହେଇପାରିବ।
ପୁରୁଷ ଏବଂ ମହିଳାଙ୍କ ପରେ ଏବେ ଟ୍ରାନ୍ସଜେଣ୍ଡରମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। କିଭଳି ଭାବେ କିନ୍ନରମାନେ ମୁଖ୍ୟ ସ୍ରୋତକୁ ଆସିପାରିବେ, ସେଥିପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏବଂ ମୋ ବସ୍ରେ, ଯେଉଁ ଭୁବନେଶ୍ୱର ମୋ ବସ୍ ଗଡ଼ୁଛି, ସେଥିରେ ଦୁଇ ଜଣ ଟ୍ରାନ୍ସଜେଣ୍ଡରଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି। ସେମାନେ କଣ୍ଡକ୍ଟରର ଦାୟିତ୍ୱ ଭୂମିକା ଗ୍ରହଣ କରିବେ ଏବଂ ଯେଉଁ ଯାତ୍ରୀମାନେ ନିଜର ଗନ୍ତବ୍ୟ ସ୍ଥଳକୁ ଯାଉଛନ୍ତି, ତାଙ୍କଠାରୁ ଟିକେଟ୍ ସଂଗ୍ରହ କରିବେ। ନିହାତି ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ଜଣେ ଟ୍ରାନ୍ସଜେଣ୍ଡର ରହିଛନ୍ତି, ଯିଏକି ଯେଉଁ ଯାତ୍ରୀମାନଙ୍କ ଠାରୁ ଟିକେଟ୍ କାଟିବାର ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଗୋଟେ ଚେଷ୍ଟା କରାଯାଉଛି ଯେ ବିଗତ ଦିନରେ ଟ୍ରାନ୍ସଜେଣ୍ଡରମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ କିଭଳି ଭାବରେ ସେମାନେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ସମାଜର ମୁଖ୍ୟ ସ୍ରୋତକୁ ଆସିପାରିବେ, ସେଥିପାଇଁ ବର୍ତ୍ତମାନ ପ୍ରଚେଷ୍ଟା କରାଯାଉଛି। ଏବଂ ବିଭିନ୍ନ ସମୟରେ ଆପଣ ଦେଖିଥିବେ, ପାର୍କିଂ ସ୍ଲଟ୍ ମାନଙ୍କରେ ମଧ୍ୟ ଟ୍ରାନ୍ସଜେଣ୍ଡର ମାନେ ଟିକେଟ୍ କାଟୁଛନ୍ତି। କିନ୍ତୁ ବର୍ତ୍ତମାନ ଟ୍ରାନ୍ସଜେଣ୍ଡର ମାନଙ୍କୁ ବର୍ତ୍ତମାନ ମୋ ବସ୍ରେ କଣ୍ଡକ୍ଟର ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ ଆସୁଛନ୍ତି ଏବଂ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ପର୍ଯ୍ୟାୟକ୍ରମେ ଅନେକ ଟ୍ରାନ୍ସଜେଣ୍ଡର ମାନଙ୍କୁ ମୋ ବସ୍ରେ କଣ୍ଡକ୍ଟର ହିସାବରେ ତାଙ୍କୁ କାର୍ଯ୍ୟରେ ତାଙ୍କୁ ସାମିଲ କରାଯିବ। ନିହାତି ଭାବରେ ପ୍ରାଥମିକ ପର୍ଯ୍ୟାୟରେ ଦୁଇ ଜଣ ଟ୍ରାନ୍ସଜେଣ୍ଡର ଭୁବନେଶ୍ୱରର ଯେଉଁ ମୋ ବସ୍ ଗଡ଼ୁଛି, ସେଥିରେ ସେମାନେ କାର୍ଯ୍ୟ କରୁଛନ୍ତି। ତାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବା। ମ୍ୟାଡ଼ାମ୍, ଆପଣ ଜାଣିବାକୁ ଚାହିଁବି ଯେ ଗୋଟିଏ ଦିନ ଥିଲା ଯେ ଟ୍ରାନ୍ସଜେଣ୍ଡରମାନଙ୍କୁ ଲୋକମାନେ ଘୃଣା କରୁଥିଲେ, ଟ୍ରାନ୍ସଜେଣ୍ଡର ତାଙ୍କ ସହିତ ମିଶିବନି, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଲୋକଙ୍କର ମତରେ ପରିବର୍ତ୍ତନ ହେଉଛି ଏବଂ କିଭଳି ଭାବରେ ମୁଖ୍ୟ ସ୍ରୋତକୁ ସେମାନେ ଆସିପାରିବେ, ସେଥିପାଇଁ ବର୍ତ୍ତମାନ ପ୍ରଚେଷ୍ଟା କରାଯାଉଛି। କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ବହୁତ ଖୁସି ଲାଗୁଛି, କାରଣ ଆମମାନେ ଆଗରୁ ଯେମିତି ବହୁତ ତିରସ୍କାର ହୁଏ ସମାଜରେ, ସେମିତି ଏଇଠି ସେମିତି ନାହିଁ। କାରଣ କ୍ରୁଟ୍ ଆମକୁ ବହୁତ ସାହାଯ୍ୟ କରିଛନ୍ତି ଆଉ ସେଥିପାଇଁ ବହୁତ ଧନ୍ୟବାଦ ଦେବି କ୍ରୁଟ୍କୁ ଆଉ ଆମର ଓଡ଼ିଶା ଷ୍ଟେଟ୍କୁ, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ। ଆଉ ତ ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଏଠିକାର ଆମର କ୍ରୁଟ୍ର ଯେଉଁ ସବୁ ମେମ୍ବର ଅଛନ୍ତି, ସେମାନେ ବି ଆମକୁ ବହୁତ ହେଲ୍ପ କରିଛନ୍ତି।
ଆଜ୍ଞା, କଥା ହେଉଛି ଯେତେବେଳେ ଆପଣଙ୍କୁ କଣ୍ଡକ୍ଟର ହିସାବରେ ଆପଣ ଦାୟିତ୍ୱ ନେଲେ, ସେତେବେଳେ ଲୋକଙ୍କ ସହିତ କିଭଳି ଭାବରେ ତାଙ୍କ ସହିତ କଥାବାର୍ତ୍ତା ବାର୍ତ୍ତାଳାପ କରିବାକୁ ପଡ଼ିବ, ଯେଉଁ ଯାତ୍ରୀମାନେ ଯାଉଛନ୍ତି ତାଙ୍କ ସହିତ ସୁସମ୍ପର୍କ ରଖିବ, କେମିତି ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ୁଛି? ଜଣେ ଯାତ୍ରୀଟିଏ ଯେତେବେଳେ ଯାତ୍ରା କରୁଛି, ଆପଣ ତାଙ୍କ ସହିତ କେମିତି ମେଣ୍ଟେନ୍ କଲେ ସେ ଯାତ୍ରାଟି ସାର୍ ସଫଳ ହେବ, ସେ ଖୁସି ହେବ ବୋଲି ଭାବୁଛନ୍ତି?
ହଁ, କାରଣ ଆମକୁ ଟ୍ରେନିଂ ଦିଆହେଇଛି। ଟ୍ରେନିଂ ପିରିୟଡ଼ରେ କୁହାଯାଇଛି ଯେ କେଉଁଭଳି ଭାବରେ ଆପଣ ବିହେଭ୍ ରଖିବେ ଯାତ୍ରୀମାନଙ୍କ ସାଙ୍ଗରେ। ଆମକୁ କ୍ରୁଟ୍ର ମେମ୍ବର ସାର୍ ମାନେ, ଷ୍ଟାଫ୍ ମାନେ ସବୁ କହିଛନ୍ତି।
ଯେ ବର୍ତ୍ତମାନ ଆପଣଙ୍କୁ ଯେଉଁ କୁହାଯାଉଥିଲା ବିଭିନ୍ନ ସମୟରେ ଆପଣଙ୍କୁ ଗୋଟେ ହୀନ ଦୃଷ୍ଟିରେ ଦେଖୁଥିଲେ ଲୋକମାନେ ଯେ ଜଣେ କିନ୍ନର, ତାଙ୍କ ସହିତ ମିଶିବାନି, ତାଙ୍କ ସହିତ ବୁଲିବାନି, ବର୍ତ୍ତମାନ ଧୀରେ ଧୀରେ ଆପଣଙ୍କର ସ୍ୱଭାବରେ ପରିବର୍ତ୍ତନ ହେଉଛି, ଆପଣଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଉଛି, ବିଭିନ୍ନ ସମୟରେ ସରକାର ଯୋଜନା କାର୍ଯ୍ୟକ୍ରମରେ ମଧ୍ୟ ଆପଣ ସାମିଲ ହେଉଛନ୍ତି। ଭାବୁଛନ୍ତି ଯେ ଭବିଷ୍ୟତରେ ଇଏ ଗୋଟେ ବଡ଼ ମାଇଲ ଖୁଣ୍ଟ ହେବ, ଆପଣଙ୍କୁ ବିଭିନ୍ନ ଯେଉଁ ଟ୍ରାନ୍ସଜେଣ୍ଡର ମାନେ ରହିଛନ୍ତି ତାଙ୍କୁ ବର୍ତ୍ତମାନ କାର୍ଯ୍ୟ ମିଳିବ ଏବଂ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ?
ହଁ, ନିଶ୍ଚିତ ସେମାନେ ସାମିଲ ହେଇପାରିବେ। ସେମାନେ ବି ଦେଖିବେ ଯେ ଆମର ଏମିତି ଉନ୍ନତି ହେବ, ଏଥିରେ ତ ବହୁତ ଉନ୍ନତି, ବହୁତ ଲାଇଫ୍ ଅଛି, ତ ସେମାନେ ବି ବହୁତ ଖୁସି ହେଇଯିବେ ଧୀରେ ଧୀରେ। ତାଙ୍କୁ ବି ସେମିତି ଲାଗିବ, କାରଣ ଆମର ଉନ୍ନତି ଦେଖି ତାଙ୍କର ବି ଉନ୍ନତି ହେବ। ତ ଧୀରେ ଧୀରେ ଜଣ ପରେ ଜଣେ, ଜଣ ପରେ ଜଣ, ଜଣକ ପରେ ଜଣେ ସମସ୍ତଙ୍କର ଇମ୍ପ୍ରୁଭ୍ ହେଇପାରିବ।
କେମିତି ଟିକେଟ୍ କେମିତି କାଟୁଛନ୍ତି ଆପଣ? ଆପଣ ଟିକେଟ୍ ଯେଉଁ ଯାତ୍ରୀଙ୍କୁ ପଚାରୁଛନ୍ତି, ଟିକେଟ୍ କେମିତି ପ୍ରୋସେସିଂ କରୁଛନ୍ତି?
ଏମିତି କରୁଛି, ଏମିତି ତ କରାଯାଏ। ଆଉ ଷ୍ଟେସନ ପରେ ଆସିଲା ପରେ ନମ୍ବର ୱାଇଜ୍ ଆପେ ଆସେ, ତ ସେଇଭଳି ଟିକେଟ୍ କଟାଯାଏ। ଆଉ ଯେଉଁଭଳି ଆମର ପ୍ରୋସେସ୍ ଅଛି, ସେଇଭଳି କରାଯାଏ। ଯେଉଁଭଳି ଆମର ଯେଉଁ ଗାଇଡ଼ ଯେମିତି କରୁଛନ୍ତି, ସେମିତି ହିଁ କରାଯାଏ। ତ ସେଥିପାଇଁ କ୍ରୁଟ୍ ହିଁ ଆମକୁ ସବୁ ଶିଖେଇଛନ୍ତି। କ୍ରୁଟ୍ ଆମର ଯେଉଁ ମେମ୍ବର ଷ୍ଟାଫ୍ ପୁରା ଅଲ୍ ଆମର ସମସ୍ତେ ସବୁ ଶିଖେଇଛନ୍ତି, ବୁଝିପାରିଲେ?
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଇଏ ଯେଉଁ ଟ୍ରାନ୍ସଜେଣ୍ଡର ସୁରମୟୀ ଥିଲେ, ଯିଏକି ପ୍ରତିକ୍ରିୟା ରଖୁଥିଲେ ଯେ ମୋ ବସର ପ୍ରାଥମିକ ପର୍ଯ୍ୟାୟରେ ଦୁଇ ଜଣ ଟ୍ରାନ୍ସଜେଣ୍ଡର ମାନଙ୍କୁ ବର୍ତ୍ତମାନ ମୁଖ୍ୟ ସ୍ରୋତକୁ ସାମିଲ କରାଯାଇଯାଇଛି ଏବଂ କିଭଳି ଭାବରେ ସେମାନେ ମୁଖ୍ୟ ସ୍ରୋତକୁ ଆସିପାରିବେ, ସେଥିପାଇଁ ସେମାନେ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କୁ କଣ୍ଡକ୍ଟର ଭାବରେ ଦାୟିତ୍ୱ ଦିଆଯାଇଛି। ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ବରିଷ୍ଠ ଲୋକମାନେ ଅଛନ୍ତି। ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ବିଭିନ୍ନ ସମୟରେ ଆମେ ଦେଖିଛୁ ଜଣେ ପୁରୁଷ ହେଉ କିମ୍ବା ମହିଳା ହୁଅନ୍ତୁ, ସେମାନେ ଟିକେଟ୍ କାଟୁଥିଲେ, କିନ୍ତୁ ବର୍ତ୍ତମାନ ଟ୍ରାନ୍ସଜେଣ୍ଡର ଟିକେଟ୍ କାଟିବେ, ସ୍ରୋତକୁ ଆସିବେ, ଏଇଟା ଗୋଟେ ପରିବେଶ ପାଇଁ ଗୋଟେ ଭଲ ଶୁଭ ଚିନ୍ତା କି?
ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର।
ଯେ ପ୍ରକୃତରେ ଯେଉଁ ଟ୍ରାନ୍ସଜେଣ୍ଡର ମାନଙ୍କୁ ବିଭିନ୍ନ ସମୟରେ ଲୋକମାନେ ହୀନ ଦୃଷ୍ଟିରେ ଦେଖୁଥିଲେ, ବର୍ତ୍ତମାନ ଆଉ ଦେଖିବେନି, ସେମାନେ ମୁଖ୍ୟ ସ୍ରୋତକୁ
ନାଇଁ, ସମସ୍ତେ ମୁଖ୍ୟ ସ୍ରୋତକୁ ଫେରିବା ଦରକାର। ଏଇଟା ଗୋଟେ ଭଲ ସୁଚିନ୍ତିତ ଭଲ ଜିନିଷ। ଟ୍ରାନ୍ସଜେଣ୍ଡର ମାନେ କାଟନ୍ତୁ, କିଛି ଅସୁବିଧା ନାହିଁ, ଚାଲିବ ପରିବେଶ ଇଏ ଠିକ୍ ଚାଲିବ। ତାଙ୍କୁ ସ୍ୱାଗତ ଯୋଗ୍ୟ ଏ ଇଏରେ।
ନିହାତି ଭାବରେ ଲୋକମାନେ ଏହାକୁ ସ୍ୱାଗତ କରୁଛନ୍ତି, କାହିଁକି ନା ଗୋଟେ ଟ୍ରାନ୍ସଜେଣ୍ଡର ହିଁ ସବୁକିଛି କରିପାରିବ। ଯେଉଁଭଳି ଭାବରେ ଜଣେ ମହିଳା ଏବଂ ପୁରୁଷ କରୁଛନ୍ତି, ସେଇଭଳି ଭାବରେ ଜଣେ ଟ୍ରାନ୍ସଜେଣ୍ଡର ହିଁ ସମାଜର ମୁଖ୍ୟ ସ୍ରୋତକୁ ଆସିପାରିବ ଏବଂ ନିହାତି ଭାବରେ ସମାଜ ଏକ ପରିବର୍ତ୍ତନ ଦିଗ ଆଡ଼କୁ ଗତି କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରିଙ୍କୁଙ୍କ ସହ ସୁଭାଷ ପ୍ରଧାନ।
Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।